ସରିଲା ପଞ୍ଚାୟତ ନିର୍ବାଚନ, ଆରମ୍ଭ ହେଲା ପୌର ଲଢ଼େଇ। ଆଜି ନାମାଙ୍କନ ପତ୍ର ଦାଖଲ ଆଉ 9ରେ ପ୍ରାର୍ଥୀପତ୍ର ଯାଞ୍ଚ। ଆସନ୍ତା 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ନିଡ଼ାମ୍ବରରେ ପାଳନ କରିବ ବିଜେଡି। କ୍ରୀଡ଼ା ମନ୍ତ୍ରୀଙ୍କୁ ବଡ଼ ଝଟକା। ବିଜେଡି ଗଡ଼ରେ ପତିଆରା ଜାହିର କଲା କଂଗ୍ରେସ। କୋଣାର୍କ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 143 ପଜିଟିଭ। ଶିକ୍ଷିତା ସମିତି ସଭ୍ୟ ପ୍ରାର୍ଥୀ ଶାନ୍ତା ଦାସଙ୍କ ବିପୁଳ ବିଜୟ। ବାଲେଶ୍ୱର। ସ୍କୁଲରେ ବସାଇ 84 ଜଣଙ୍କର ପିଲାଙ୍କର କେଶ କାଟିଲେ ପ୍ରିନ୍ସିପାଲ। ଉତ୍ତରପ୍ରଦେଶ। କାରଣ ଏଇଆ ରହିଛି ଯେ ପିଲାଙ୍କର କେଶ ବଢ଼ିଯାଇଥିଲା, ଯେତେ କହୁଥିଲେ ବି ମାନୁନଥିଲେ, ସେଥିପାଇଁ କେଶ କାଟିଛନ୍ତି ପ୍ରିନ୍ସିପାଲ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତୀୟର ଯେଉଁ ଛାତ୍ର ଥିଲେ ନବୀନଙ୍କର ମୃତ୍ୟୁ ପରେ ବର୍ତ୍ତମାନ ନବୀନଙ୍କର ବାପାଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଡାକିଛନ୍ତି ଉଚ୍ଚସ୍ତରୀୟ ବୈଠକ। ରୁଷିଆ ୟୁକ୍ରେନ ଯୁଦ୍ଧ ନେଇ ଆନ୍ତର୍ଜାତୀୟ ଅଦାଲତରେ ଆସନ୍ତା ମାର୍ଚ୍ଚ 8 ତାରିଖରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଜବତ ହେଲା 32 କିଲୋରୁ ଅଧିକ ସୁନା, 4 ଅଟକ। କିଭ୍ ଛାଡ଼ିଲେ ସବୁ ଭାରତୀୟ। ଭାରତୀୟଙ୍କୁ ଆଣିବା ଲାଗି 3 ଦିନରେ ଯିବ 36 ବିମାନ। ୟୁକ୍ରେନରେ ଫସିଥିବା ଭାରତୀୟ ନାଗରିକଙ୍କୁ ଆଡଭାଇଜରୀ ଜାରି। ୟୁକ୍ରେନକୁ ରକ୍ଷା କରିବୁ, ପୁଟିନ ହେଉଛନ୍ତି ତାମସା, କହିଲେ ଜୋ ବାଇଡେନ। ଭୋଜନ ଆଣିବାକୁ ବଙ୍କର ଭିତରୁ ବାହାରିଥିଲେ ଭାରତୀୟ ଛାତ୍ର ନବୀନ। କୋହଭରା ଦୁଃଖ ପ୍ରକାଶ କଲେ ନବୀନଙ୍କର ସାଙ୍ଗ। ବାହାରିବ କି ସମାଧାନର ବାଟ? ଆଜି ପୁଣି ହେବ ରୁଷ ୟୁକ୍ରେନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ମୋଦିଙ୍କୁ ଫୋନ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଛନ୍ତି ୟୁରୋପୀୟ ପରିଷଦର ସଭାପତି ଚାର୍ଲସ ମିକେଲ। କହିଛନ୍ତି, ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରତିଶ୍ରୁତି ଦେବି। ତାଇୱାନକୁ ସମର୍ଥନ କରିବାରୁ ଆମେରିକାକୁ ଧମକ ଦେଲା ଚାଇନା। କହିଲା, ବଡ଼ କ୍ଷତି ସହିବ ଆମେରିକା। ଫ୍ରାନ୍ସକୁ ରିଏଲ୍ ୱାରର ଧମକ ଦେଲା ରୁଷ। ଖୁବଶୀଘ୍ର ରାଜ୍ୟରେ ଆରମ୍ଭ ହେବ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ପୂରଣ ହେବ 6000 ପଦବୀ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଏକୁଟିଆ ପଡ଼ିଗଲେ ପୁତିନ।